ବନ୍ଧୁମାନେ, ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁମାନେ, ଏହି ପବିତ୍ର ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟ ମହାଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ। ଏହା ବ୍ୟତୀତ 29 ମାର୍ଚ୍ଚ ଠାରୁ ଶନି ମଧ୍ୟ ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି, ଯାହାଫଳରେ ଆପଣଙ୍କ ରାଶିରେ ଶନି ସାଢ଼େସାତିର ଦ୍ୱିତୀୟ ଚରଣ ଆରମ୍ଭ ହୋଇସାରିଛି, ଯାହାକି ଶନି ସାଢ଼େସାତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଅଟେ। ତ ବନ୍ଧୁମାନେ, ଏହାର ପ୍ରଭାବରେ ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, କେଉଁ ସବୁ ଘଟଣା ଗୁଡ଼ିକ ଘଟିବ, ଆପଣଙ୍କ ଜୀବନରେ କେତେ ମାତ୍ରାରେ ଶୁଭ ହେବ ଏବଂ କେତେ ମାତ୍ରାରେ ଅଶୁଭ ହେବ, ସେ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ଭାବରେ ଜାଣିବା। ଏହି ପବିତ୍ର ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିଭଳି ରହିବ, ସେ ବିଷୟରେ ମଧ୍ୟ ବିସ୍ତାର ଭାବରେ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଆପଣମାନେ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଶେଷ ରାଶି ଅର୍ଥାତ୍ 12 ନମ୍ବର ରାଶି ହେଉଛି ମୀନ ରାଶି ଏବଂ ମୀନ ରାଶିର ରାଶିଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ। ତ କୁଣ୍ଡଳୀର ପ୍ରଥମ ଭାବରୁ ଜଣାଯାଇଥାଏ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ତ ପ୍ରଥମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବରେ ଚାରୋଟି ଗ୍ରହ ବିରାଜମାନ ଅଛନ୍ତି: ବୁଧ, ଶୁକ୍ର, ଶନି ଏବଂ ରାହୁ। ତ ଆପଣଙ୍କୁ ଦୁଇ ତିନିଟି ଜିନିଷ ପ୍ରତି ବିଶେଷ ଧ୍ୟାନ ରଖିବାର ଅଛି। ବନ୍ଧୁମାନେ, ଯେହେତୁ ଶନି ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି, ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ବିରାଜମାନ ଅଛନ୍ତି, ଏହି ସମୟରେ ଆପଣଙ୍କର ଷ୍ଟ୍ରେସ୍ ବଢ଼ିବ, ଟେନସନ୍ ବଢ଼ିବ, ଆପଣ ଓଭର ଥିଙ୍କିଂ କରିବେ। ତ ଆପଣଙ୍କୁ ଓଭର ଥିଙ୍କିଂ ଠାରୁ ଦୂରେଇ ରହିବାର ଅଛି। କୌଣସି କଥାକୁ ଆପଣ ଅଧିକ ପ୍ରେସର ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ମୁଣ୍ଡବିନ୍ଧା, ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେବ। ଏହା ବ୍ୟତୀତ ମଙ୍ଗଳଙ୍କ ଠାରୁ ରାହୁ କେନ୍ଦ୍ରରେ ଏବଂ ରାହୁଙ୍କ ଠାରୁ ମଙ୍ଗଳ କେନ୍ଦ୍ରରେ ଥିବା ହେତୁ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେବ। ଏହା ବ୍ୟତୀତ ଶନି ଏବଂ ରାହୁ ଏକତ୍ର ହେବା କାରଣରୁ ଆପଣଙ୍କର ପ୍ରଥମ ଭାବରେ ଶ୍ରାପିତ ଦୋଷର ନିର୍ମାଣ ହେଉଛି, ଯାହାକି 18 ମଇ ପର୍ଯ୍ୟନ୍ତ ଆପଣଙ୍କର ଶ୍ରାପିତ ଦୋଷ ରହିବ। ତ ସେଥିପାଇଁ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେବ, କାଶ, ଜ୍ୱର, ଥଣ୍ଡା ଏଭଳି ସମସ୍ୟା ମଧ୍ୟ ଦେଖାଦେବ। ତେବେ ସେମିତି କିଛି ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦିଓ ନାହିଁ, ଆପଣଙ୍କୁ ଆଲର୍ଜି, ଇନଫେକ୍ସନ୍ ଏବଂ ଥଣ୍ଡା, କାଶ ଏସବୁ ପ୍ରତି ସତର୍କ ରହିବାର ଅଛି। ଆପଣଙ୍କୁ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖିବାର ଅଛି ଏବଂ ବିଶେଷ କରି ଯେତେବେଳେ ଆପଣ ବାହାରକୁ କେଉଁଆଡ଼େ ଯାଉଛନ୍ତି, ତ ବାହାର ଖାଦ୍ୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଭଏଡ୍ କରନ୍ତୁ। ତ ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ କିଛି ପ୍ରତିକାର ମଧ୍ୟ କରିବା ଉଚିତ। ପ୍ରତିକାର ଗୁଡ଼ିକ ଆମେ ଭିଡିଓ ଶେଷରେ ଜାଣିବା। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରର ସମୟ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ତ ବନ୍ଧୁମାନେ, ଆପଣଙ୍କର ପ୍ରଥମ ଭାବରେ ବୁଧ ଏବଂ ଶୁକ୍ର ବିରାଜମାନ ଥିବା ହେତୁ ପଣା ସଂକ୍ରାନ୍ତି ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ଇଣ୍ଟେଲିଜେନ୍ସି ରହିବ, ମାଇଣ୍ଡ ସାର୍ପ ହେବ, ଆପଣଙ୍କର ମେମୋରି ପାୱାର ମଧ୍ୟ ବଢ଼ିବ। ପାଠପଢ଼ାକୁ ନେଇକି ଅନେକ ପ୍ରକାରର ଆଇଡିଆ ଆପଣଙ୍କ ମନକୁ ଆସିବ। ଆପଣ କିଛି ନୂଆ କରିବା ପାଇଁ ମଧ୍ୟ ଆପଣଙ୍କ ମନରେ ଆଗ୍ରହ ଆସିବ। ସେସବୁକୁ ଆପଣ କାର୍ଯ୍ୟରେ ମଧ୍ୟ ପରିଣତ କରିବେ ଏବଂ ସେଥିରେ ଆପଣ ସଫଳତା ମଧ୍ୟ ପାଇବେ। ତେବେ ଶନି ସାଢ଼େସାତିର ଦ୍ୱିତୀୟ ଚରଣ ଚାଲୁଥିବା ହେତୁ ଆପଣ ଟିକେ ଓଭର ଥିଙ୍କିଂ କରିପାରନ୍ତି। ଆପଣ ସବୁ ଜିନିଷକୁ ଅଧିକ ପ୍ରେସର ନେଇପାରନ୍ତି। ତେବେ ଏସବୁଠାରୁ ଦୂରେଇ ରହି ଆପଣ ଫ୍ରିରେ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି, ତ ପଣା ସଂକ୍ରାନ୍ତି ପରେ ତାହା ବହୁତ ଭଲ ରହିବ ଏବଂ ଆପଣ ଯଦି କିଛି ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ମଧ୍ୟ ପଣା ସଂକ୍ରାନ୍ତି ପରର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏ ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ବନ୍ଧୁମାନେ, ଆପଣଙ୍କ ମଧ୍ୟରେ ଭଲ ପାଇବା ତ ଠିକ୍ଠାକ୍ ରହିବ, କିନ୍ତୁ ଆପଣଙ୍କର ପ୍ରଥମ ଭାବରେ ଶନି, ରାହୁ, ବୁଧ, ଶୁକ୍ର ଏକତ୍ର ଅଛନ୍ତି।
ତ ଶନି ଯେହେତୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି, ଆପଣ ଜିଦ୍ଦି ସ୍ୱଭାବର ରହିବେ, କିନ୍ତୁ ଆପଣଙ୍କୁ ନିଜ ଜିଦ୍ ଉପରେ କଣ୍ଟ୍ରୋଲ କରିବାର ଅଛି। ଏସବୁ ଗୁଣଠାରୁ ଆପଣଙ୍କୁ ଦୂରରେ ରହିବାର ଅଛି। ତ ଆପଣଙ୍କ ମଧ୍ୟରେ ଜିଦ୍ ଏବଂ ଆଗ୍ରେସନ ଦେଖାଦେବା କାରଣରୁ ହିଁ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି ହେବ। ଅର୍ଥାତ୍ ଆପଣ ନିଜେ ହିଁ ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି କରିବେ। ଯଦି ଆପଣ ଏସବୁକୁ କଣ୍ଟ୍ରୋଲ କରିନିଅନ୍ତି, ତ ଆପଣଙ୍କର ଭଲ ପାଇବା ଠିକ୍ଠାକ୍ ରହିବ। ଆପଣଙ୍କ ପ୍ରଥମ ଭାବରେ ଶୁକ୍ର ବିରାଜମାନ ଥିବା ହେତୁ ଆପଣଙ୍କ ମଧ୍ୟରେ ଭଲ ସ୍ୱଭାବ ଦେଖାଦେବ। ଆପଣ ନିଜର ପ୍ରେମକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଭ୍ରମଣ ଯୋଗ ମଧ୍ୟ ବନୁଛି, ତ ଆପଣ ଦୁଇ ଜଣ ମିଶି କେଉଁଆଡ଼େ ବୁଲାବୁଲି କରିବାକୁ ମଧ୍ୟ ଯାଇପାରନ୍ତି। ବୁଧ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ଥିବା କାରଣରୁ ସେ ମଧ୍ୟ ଆପଣଙ୍କର ପ୍ରେମ ଜୀବନକୁ ଠିକ୍ଠାକ୍ ରଖିବାରେ ଆପଣଙ୍କୁ ସାହାଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ। ତେବେ ବନ୍ଧୁମାନେ, ଆପଣଙ୍କର ସପ୍ତମ ଭାବରେ କେତୁ ପ୍ରାୟ ଏକ ବର୍ଷ ଉପରକୁ ହେବ ବିରାଜମାନ ଅଛନ୍ତି। ମାତ୍ର 18 ମଇକୁ କେତୁ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। ତେବେ ବୈବାହିକ ଜୀବନ ଆପଣଙ୍କର ଏହି ପଣା ସଂକ୍ରାନ୍ତି ପରେ ଭଲ ରହୁଛି, କାରଣ ଆପଣଙ୍କର ସପ୍ତମ ଭାବର ଅଧିପତି ବୁଧ ପ୍ରଥମ ଭାବରେ ବିରାଜମାନ ହୋଇ ନିଜର ସ୍ୱଗୃହକୁ ଦେଖୁଛନ୍ତି। ଏହା ପ୍ରଭାବରେ ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। ମାତ୍ର କେତୁ ଯେହେତୁ ମୁଣ୍ଡବିହୀନ ଗ୍ରହ ଅଟନ୍ତି, ସେଥିପାଇଁ ସେ ଆପଣଙ୍କ ମଧ୍ୟରେ ଡିସାଟିସ୍ଫ୍ୟାକ୍ସନ ଦେବେ। ତ ଆପଣଙ୍କର ବୈବାହିକ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥିଲେ ମଧ୍ୟ କେତୁଙ୍କ କାରଣରୁ ଆପଣଙ୍କ ମଧ୍ୟରେ ଟିକେ ଡିସାଟିସ୍ଫ୍ୟାକ୍ସନ ରହିବ। ତେବେ ଯେହେତୁ 18 ମଇକୁ କେତୁ ନିଜର ରାଶି ପରିବର୍ତ୍ତନ କରିବେ, ତା ପୂର୍ବରୁ ହିଁ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନରେ ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ବୈବାହିକ ଜୀବନ ଭଲ ହେବାକୁ ଲାଗିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ଭାଗ୍ୟ ଏହି ପଣା ସଂକ୍ରାନ୍ତି ପରେ ବହୁତ ଭଲ ରହୁଛି। ଗୁରୁଙ୍କର ଦୃଷ୍ଟି ମଧ୍ୟ ଭାଗ୍ୟ ସ୍ଥାନ ଉପରେ ରହୁଛି। ତ ପଣା ସଂକ୍ରାନ୍ତି ପରେ ଆପଣ ଯଦି କିଛି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଜିନିଷ କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି, କିମ୍ବା ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତେବେ ଆପଣଙ୍କ କ୍ୟାରିୟର ପାଇଁ ସବୁଠାରୁ ଅଧିକ ଭଲ ସମୟ ରହିବ ସେତେବେଳେ, ଯେତେବେଳେ ଗୁରୁ ଆପଣଙ୍କର ଚତୁର୍ଥ ଭାବକୁ, କେନ୍ଦ୍ରକୁ ବିରାଜମାନ କରିବେ। ତ 15 ମଇକୁ ଗୁରୁ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। କାରଣ 15 ମଇକୁ ଯେତେବେଳେ ଗୁରୁ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ, ତ ଗୁରୁଙ୍କର ଦୃଷ୍ଟି ଦଶମ ଭାବ ଉପରକୁ, ଆପଣଙ୍କର କ୍ୟାରିୟର ଭାବକୁ ରହିବ। ତ ବନ୍ଧୁମାନେ, ଏହା ତ ଥିଲା ଗୁରୁଙ୍କର ଦୃଷ୍ଟି, କିନ୍ତୁ ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ଶନି ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି। ତ ଏହି ଯେଉଁ 2.5 ବର୍ଷ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ରହିବ, ସେଥିପାଇଁ ଆପଣଙ୍କ ଉପରେ ଅଧିକ କାର୍ଯ୍ୟଭାର ରହିବ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ ଆପଣ କାମ କାର୍ଯ୍ୟରେ ଅଧିକ ଶିଖିବାକୁ ପାଇବେ। ଆପଣଙ୍କୁ ଅଧିକ ଭାଗଦୌଡ଼ କରିବାକୁ ପଡ଼ିବ। ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେଭେଲ ବଢ଼ିବ। ନୂଆ ନୂଆ ଜିନିଷକୁ ଆପଣ ଶିଖିବାକୁ ପ୍ରୟାସ କରିବେ। ନୂଆ ନୂଆ ଲୋକଙ୍କ ସହିତ ଆପଣଙ୍କର ମିଳାମିଶା ବଢ଼ିବ। ଏବଂ ଗୁରୁ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବକୁ ଆସିବେ, ତ ସେତେବେଳେ ଆପଣ ଆପଣଙ୍କର କ୍ୟାରିୟରରେ ବହୁତ ଭଲ ଗ୍ରୋଥ ଦେଖିବାକୁ ପାଇବେ। ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଆସିବ। କାମ କାର୍ଯ୍ୟରେ ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ। ଆପଣ ନିଜକୁ ଷ୍ଟେବଲ କରିପାରିବେ। ତେବେ ବନ୍ଧୁମାନେ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଓଭର ଥିଙ୍କିଂ ଠାରୁ ଦୂରେଇ ରୁହନ୍ତୁ। ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ କିମ୍ବା କୌଣସି କଥାକୁ ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ। ଯେତେ ପାରିବେ ନିଜକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ବର୍ତ୍ତମାନ ଆପଣ ଯେଉଁ ପରିଶ୍ରମ କରିବେ, ଯେଉଁ କାମରେ ଆପଣ ଯାହା ଶିଖିବେ, ଭବିଷ୍ୟତରେ ତାହା ଆପଣଙ୍କର ସଫଳତାର ଚାବିକାଠି ହେବ। ବିଜନେସ୍ କଥା ଯଦି କହିବା, ତ ପଣା ସଂକ୍ରାନ୍ତି ପରର ସମୟ ଆପଣଙ୍କ ବିଜନେସ୍ ପାଇଁ ବହୁତ ହି ଭଲ ରହିବ। ଆପଣଙ୍କ ବିଜନେସ୍ ପାଇଁ ସମୟ ସର୍ବଶ୍ରେଷ୍ଠ ରହିବ।
ଯେହେତୁ ବିଜନେସର କାରକ ଗ୍ରହ ବୁଧ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ଶୁକ୍ରଙ୍କ ସହିତ ବିରାଜମାନ ଅଛନ୍ତି, ତ ଆପଣଙ୍କର ଡେଲି ଇନକମ୍ ବଢ଼ିବ ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। ତେବେ ଯେହେତୁ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ରହୁଛି, ତ ଆପଣଙ୍କୁ ଆପଣଙ୍କ ନିଜ ସହିତ ଆପଣଙ୍କ ପରିବାରର ମଧ୍ୟ ଧ୍ୟାନ ରଖିବାର ଅଛି। କୌଣସି କଥାର ଆପଣ ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। କ୍ରୋଧ, ଜିଦ୍ ଏବଂ ନିଜର ବାଣୀ ଉପରେ ଆପଣ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଯେତେ ପାରିବେ ଆପଣ ଆର୍ଗୁମେଣ୍ଟ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଯେତେ ପାରିବେ ନିଜ ପରିବାର ଲୋକଙ୍କର ସେବା କରନ୍ତୁ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର, କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ସର୍ବପ୍ରଥମେ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ର ନାମର ମଧ୍ୟ ପାଠ କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।